ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ଝଟପଟ ବାଲା ପୁରା ଇନଷ୍ଟାଣ୍ଟ ଏଗ୍ ଫ୍ରାଏଡ଼୍ ରାଇସ୍। ସେଥିପାଇଁ ମୁଁ କରେଇ ନେଇଯାଇଛି ଆଉ ସେଥିରେ କିଛି ଅଏଲ୍ ଆଡ଼୍ କରିଦେଇଛି। ଅଏଲ୍କୁ ଟିକେ ଗରମ ହେବାକୁ ଦେବା। ତାପରେ ଆମେ ଆଡ଼୍ କରିଦେବା ସେଥିରେ ଜିରା। ଜିରା ସହିତ ଆଡ଼୍ କରିଦେବା କଞ୍ଚା ଲଙ୍କା। ତାପରେ ମୁଁ କିଛି ଅନିଅନ୍ ଚପ୍ କରି ରଖିଛି, ଅନିଅନ୍ ଆଡ଼୍ କରିଦେବା। ପୁରା ଇନଷ୍ଟାଣ୍ଟ 2 ମିନିଟ୍ରେ ଆମର ଏଗ୍ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯିବ। ସରି ସରି, କ୍ୟାମେରା ମରାଠୀ। ଦେଖନ୍ତୁ, ମୁଁ ପିଆଜ ପକେଇଦେଲି। ପିଆଜ ଟିକେ ଫ୍ରାଏଡ୍ ହେବାକୁ ଦେବା। ତାକୁ ଭଲ ଭାବରେ ଫ୍ରାଏଡ୍ ହେବାକୁ ଦେବା। ଏଇଠି ପିଆଜ ଫ୍ରାଏଡ୍ ହେଇଯାଇଛି। ଏବେ ସେଥିରେ ଆମେ ଟମାଟୋ ଗୋଟେ ଆଡ଼୍ କରିଦେବା। ତାପରେ ସେଥିରେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣ, ଚିଲି ପାଉଡ଼ର, ଗରମ ମସଲା ପାଉଡ଼ର, ଦେନ୍ ହଳଦୀ ପାଉଡ଼ର। ସବୁ ପାଉଡ଼ର ଆଡ଼୍ କରିକି ତାକୁ ଏବେ ଭଲ ଭାବରେ ପୁରା mix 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 କରିଦେବା। ଇନଷ୍ଟାଣ୍ଟ ଏଗ୍ ଫ୍ରାଏଡ଼୍ ରାଇସ୍ କିଏ କିଏ ବନେଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଅ। ତାକୁ ଫ୍ରାଏ ହେଲା ଭିତରେ ରାଇସ୍ ବନେଇଥିଲି, ରାଇସ୍ କାଢ଼ି ନେଇଛି ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଏଠି ରାଇସ୍ କାଢ଼ି ନେଇଛି। ରାଇସ୍କୁ ଆଡ଼୍ କରିବା ସେଥିରେ। ଏବେ ହେବାକୁ ଦେବା। ଆମେ ପିଆଜ ଟମାଟୋକୁ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଦୁଇଟା ଏଗ୍ ନେଇଯାଇଛି। ଏଇଠି ଆମର ପିଆଜ ଟମାଟୋ ପୁରା ଭଲ ଭାବରେ ଫ୍ରାଏଡ଼୍ ହେଇଗଲାଣି। ଏବେ ସେଥିରେ ଆମର ଏଗ୍କୁ ଆମେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଭଲ ଭାବରେ ଆମର ଫ୍ରାଏଡ଼୍ ହେଇଯାଇଛି। ଏବେ ସେଥିରେ ଆମେ ରଖିଥିବା ଆମର ରାଇସ୍କୁ ଆଡ଼୍ କରିଦେବା। ବହୁତ ସିମ୍ପଲ୍, ବହୁତ ଇଜିରେ ଆପଣ ଏମାନେ ଏମିତି ବନେଇ ପାରିବେ ଏଗ୍ ଫ୍ରାଏଡ଼୍ ରାଇସ୍। ଥରେ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଇନଷ୍ଟାଣ୍ଟ ଏଗ୍ ଫ୍ରାଏଡ଼୍। ତାପରେ ଭଲ ଭାବରେ ସବୁଗୁଡ଼ିକୁ ମିଶାଇଦେବା ଏମିତି। ଭଲ ଭାବରେ ଭାଜି ନେବି ଏମିତି ରାଇସ୍ ଗୁଡ଼ିକୁ। ଦେଖନ୍ତୁ ସାଙ୍ଗମାନେ, ବନିଯାଇଛି ଆମର ସବୁଠୁ ୟମି ଆଉ tasty instant egg fried rice. ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ବନେଇବା ପାଇଁ। ବହୁତ ଟେଷ୍ଟ ଲାଗିଥାଏ ଖାଇବାକୁ ଆଉ ବହୁତ ଇଜି ୱେରେ ବି ହେଇଯାଇଥାଏ। ଛୋଟରୁ ନେଇକି ବଡ଼ମାନେ ସମସ୍ତେ ପସନ୍ଦ କରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ରେସିପି ସହିତ। ବାଏ।